ଆଉ ବହୁତ ଗହଳି ଅଛି। ଠାକୁର ବି ବହୁତ ସୁନ୍ଦର ହେଇଛନ୍ତି, ବହୁତ ଭଲ ଲାଗିଲା। ଠାକୁର ବହୁତ ସୁନ୍ଦର ହେଇଛନ୍ତି, ବରଗଡ଼ ଠାକୁର। ବହୁତ ବହୁତ ଆନନ୍ଦ ଅଛୁ, ବହୁତ ଉତ୍ସାହିତ ଅଛୁ। ମାନେ କହି ହଉନି, ଯୋଉ କହିପାରୁନି ସେଇଟାକୁ, ମାନେ ଯୋଉ ଏତେ ସୁନ୍ଦର ହେଇଛନ୍ତି ଠାକୁର। ଠାକୁରଙ୍କୁ ଦେଖିଲେ ମାନେ କହିପାରୁନି। ଗଣେଶଙ୍କୁ ଦେଖିକିରି ଏତେ ସୁନ୍ଦର ଲାଗୁଛି। ମାନେ ଗତ ବର୍ଷ ଠାରୁ ଏ ବର୍ଷ ଠାକୁର ବହୁତ ସୁନ୍ଦର ହେଇଛନ୍ତି। ବର୍ଷା ସକାଶେ ତ ଅସୁବିଧା ହେଇଯାଉଛି, ତଥାପି ଲୋକ ବହୁତ ଖୁସି ଅଛନ୍ତି। ସମସ୍ତେ ଆସିଛନ୍ତି, ବହୁତ ଲୋକ ଦେଖି ବହୁତ ଖୁସି ଲାଗୁଛି। ସେଟା ତ ଠାକୁରଙ୍କର ଗୋଲ୍ଡେନ ହେଇଛି, ଚିକ୍ ଚିକ୍ ଲାଇଟ୍, ସେଟା ବହୁତ ସୁନ୍ଦର ହେଇଛି ଠାକୁରଙ୍କ। ଆଖି ଠାରୁ ଶୁଣ୍ଢଟା ଗୋଡ ଯାକେ ବହୁତ ସୁନ୍ଦର ହେଇଛନ୍ତି। ମୂଷାଟା ବି ବହୁତ ବଢିଆ ହେଇଛି, ତାଙ୍କ ବାହନ ମୂଷାଟା ବି ବହୁତ ସୁନ୍ଦର ହେଇଛି। ଠାକୁରଙ୍କୁ ମାଗିବୁ କଣ?
ଲାଗିଥାଉ।
ପିଲାମାନେ ଭଲରେ ରୁହନ୍ତୁ, ଭଲ ପାଠ ପଢନ୍ତୁ, ଆଉ ସବୁ ସମସ୍ତେ ଦେଶର ଲୋକମାନେ ସମସ୍ତେ ଦେହ ପା ଭଲ ରହୁ, ଏତିକି।
ଆମ ଓଡ଼ିଶା ସବୁବେଳେ ବେଷ୍ଟ। ପୂଜା ପର୍ବରେ ଆମର ସବୁବେଳେ ଆମ ଓଡ଼ିଶା ହଉଛି ବେଷ୍ଟ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପୂଜା ପର୍ବଣ ଠାରୁ ଆରମ୍ଭ କରି, ସାଜସଜା ଠାରୁ ଆରମ୍ଭ କରି, ମେଲୋଡି, ପ୍ରତ୍ୟେକ ଜିନିଷରେ ପୂଜାର ମାନେ ମାହାତ୍ମ୍ୟ ସମ୍ପୂର୍ଣ୍ଣ ଦେଶରେ ଓଡ଼ିଶାର ଇଏଟା ସବୁବେଳେ ପୁରା ସମ୍ପୂର୍ଣ୍ଣ ଅଲଗା। ଆଉ ସେଥିପାଇଁ ଗଣପତି ପ୍ରଥମେ ଆସିଛନ୍ତି। ଆଉ ଆମେ ଗଣପତି ପୂଜା ଠାରୁ ଆରମ୍ଭ କରି ଏ ବର୍ଷଟା ଆମର ଆନନ୍ଦରେ କଟୁ, ଦେଶବାସୀଙ୍କର ସମସ୍ତଙ୍କର ଆନନ୍ଦରେ ବି କଟୁ। ସେଥିପାଇଁ ଜୟ ଜଗନ୍ନାଥ, ଗଣପତି ବାବାଙ୍କର ଜୟ। ଏବଂ ବରଗଡ଼ କମିଟିକି ବହୁତ ବହୁତ ଧନ୍ୟବାଦ। ସେମାନେ ପ୍ରତ୍ୟେକ କାମ ଆରାମରେ ନେଇ ଆଣି ତୁଲେଇ ପାରୁଛନ୍ତି, ଲୋକମାନଙ୍କୁ ପ୍ରସାଦ ବି ବାଣ୍ଟୁଛନ୍ତି, ଲୋକମାନେ ପ୍ରସାଦ ପାଉଛନ୍ତି, ବହୁତ ଆନନ୍ଦରେ ବି ଯାଉଛନ୍ତି।